ବଲିଉଡର ଦବଙ୍ଗ ଖାନ ଏବେ 57 ବର୍ଷରେ ପହଞ୍ଚି ଯାଇଛନ୍ତି। ଏହି ବୟସରେ ବି ସେ ନୂଆ ପିଢ଼ିର ବହୁ ଷ୍ଟାରଙ୍କୁ ଟକ୍କର ଦେବାର କ୍ଷମତା ବି ରଖିଛନ୍ତି। ତେବେ ଭାଇଜାନଙ୍କ ଫିଟନେସ୍ ସିକ୍ରେଟ୍ ବିଷୟରେ କିଛି କହିଛନ୍ତି ତାଙ୍କ ପର୍ସନାଲ ଟ୍ରେନର ରାକେଶ ଉଦିୟାର। ରାକେଶ ଦୀର୍ଘ 17 ବର୍ଷ ଧରି ସଲମାନଙ୍କୁ ଟ୍ରେନିଂ ଦେଇ ଆସୁଛନ୍ତି। ସେ କହିଛନ୍ତି, ସଲମାନଙ୍କ ମଧ୍ୟରେ ଫିଟନେସ୍ ପ୍ରତି ଡେଡିକେସନ୍ ଦେଖିବାକୁ ମିଳିଥାଏ। ସେ କୌଣସି ବି ପରିସ୍ଥିତିରେ ଏକ୍ସରସାଇଜ ମିସ୍ କରନ୍ତି ନାହିଁ। ଦବଙ୍ଗ ଖାନ ହେଭି ଲିଫ୍ଟ ପରିବର୍ତ୍ତେ ଅଧିକ ରେପିଟେସନାଲ ବାଲା ଟ୍ରେନିଂ କରିବାକୁ ପସନ୍ଦ କରିଥାନ୍ତି। ଏହାଦ୍ୱାରା ଶରୀର ଉପରେ ଅଧିକ ଚାପ ନ ପକାଇ ବି ବିଟ୍ ମେଣ୍ଟେନ୍ କରିବା ଓ ଫିଟ୍ ରହିବା ସମ୍ଭବ ହୋଇଥାଏ। ସଲମାନ ଡାଏଟିଂ କରନ୍ତି ନାହିଁ। ସେ ସବୁକିଛି ଖାଆନ୍ତି, କିନ୍ତୁ କେଉଁ ଖାଦ୍ୟ କେତେ ମାତ୍ରାରେ ଖାଇବା ଉଚିତ, ସେ ଭଲ ଭାବରେ ଅନୁକରଣ କରିଥାନ୍ତି। ସେ ଲୋ କାର୍ବୋ ଡାଏଟ୍ ଗ୍ରହଣ କରିଥାନ୍ତି ଓ ଦିନକୁ 5ରୁ 6 ଥର ଖାଦ୍ୟ ଗ୍ରହଣ କରିଥାନ୍ତି। Bureau report, metro TV Odisha.
Hockey ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।